ଝରକା ବନ୍ଦ କରିବାକୁ କହିଲି, ହେଲେ ତୁ ବାହାରକୁ ଚାଲି ଆସିଲୁ, ଏବେ କାହିଁକି?
କାହିଁକି ନା ପିଲା ଦିଟାଙ୍କୁ ମତେ ବଞ୍ଚେଇବାର ଅଛି। ସିଏ କେମିତିକା ମଣିଷ ତମେ ତ ଭଲ ଭାବରେ ଜାଣିଛ। ଘରେ ପହଞ୍ଚୁ ପହଞ୍ଚୁ ମୋ ପିଲା ଦିଟାଙ୍କୁ ସେ ମାରିଦେବେ।
ଆରେ ପୁଅ ଗୁଡାକ ପରା ଦରକାରୀ, ଝିଅ ହେଇଥିଲେ ମୁଣ୍ଡରେ ମୁଣ୍ଡେଇଥାନ୍ତେ। ଛେ! ଆରେ ସାତ ପୁରୁଷରୁ ଏଇ ପରମ୍ପରା ରହିଆସିଛି, ଝିଅ ହେଲେ ଢୋଲ ମୋହରି ବାଜିବ, ମଦ ପାଣିରେ ବସ୍ତି ଉବୁଟୁବୁ ହବ। ଆଉ ପୁଅ କଥା ପଚାରେ କିଏ? ଯଦି ବା କାକଳରେ ପୁଅଟେ ଜନ୍ମ ହେଲା, ତାକୁ କେହି ଆଡ଼ ଆଖିରେ ଚାହିଁବେନି। ଆମରି ଭଳି ଶିଖି ଶିଖି ବଞ୍ଚିବ, ନହେଲେ ଉପରକୁ ଟିକଟ କାଟିବ।
ମତେ କେବଳ ସେଇ କଥା ଡର ରହୁଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏ ପିଲା ଦିଟାକୁ ନେଇ କାହା ପାଖରେ ଛାଡ଼ି ଦେଇ ଆସିବି।
କଣ କହିଲୁ? କଣ କହିଲୁ? ଜାଆଁଳା ଛୁଆ ଦିଟାକୁ ପାଖରୁ ଦୂରେଇ ଦେବୁ?
ଆଉ କିଛି ଉପାୟ ନାହିଁ ଇତିହାସ ଭାଇ। ସେ ଘରେ ପହଞ୍ଚିବା ଆଗରୁ ଛୁଆ ଦିଟାକୁ କାହା ପାଖରେ ଛାଡ଼ି ଦେଇ ଆସିବି। ମୁଁ ଚାହୁଁଛି ଏମାନେ ଯୋଉଠି ରୁହନ୍ତୁ, ଯେମିତି ରୁହନ୍ତୁ, ହେଲେ ଏମାନେ ବଞ୍ଚିକି ରୁହନ୍ତୁ, ବଞ୍ଚିକି ରୁହନ୍ତୁ ଏମାନେ। ଏମାନେ ମତେ ମା ନ ଡାକିଲେ ନାହିଁ, ମୋ ରିତୁ ପରା ଅଛି, ତାହାରି ମା ଡାକରେ ମୁଁ ଏମାନଙ୍କୁ ଭୁଲିଯିବି ଇତିହାସ ଭାଇ, ଭୁଲିଯିବି ଏମାନଙ୍କୁ।
ହେଲେ ସାରି, ଆରେ ସାରି, ଏମାନଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଏମାନେ ତ ସେତେ ମନେ ପଡ଼ିବେ।
ତାହେଲେ ତମେ କଣ କହୁଛ, ପିଲା ଦିଟାକୁ ପାଖରେ ରଖି ବାପା ହାତରେ ବଳି ପକେଇଦେବି?
ନା ସାରି, ହାତୀ ବନସ୍ତରେ ବୁଲିଲେ ପରା ରଜାର। ଯା ସାରି, ତୋ ଆଖି ଯୁଆଡ଼େ ଚାହୁଁଛି, ତୋ ପାଦ ଯୁଆଡ଼େ ନେଇଯାଉଛି, ଏ ଛୁଆ ଦିଟାକୁ ନେଇ ବସେଇ ଛାଡ଼ି ସିଆଡ଼େ ପଳେଇ ଯା, ପଳେଇ ଯା ସାରି, ପଳେଇ ଯା।
କି କହୁଛ?
ଭଲ ଭାଇ, ଛୁଆ ଜନ୍ମ ହବ କଥା ଶୁଣି ମୁଁ ବିଦେଶରୁ ଚାଲି ଆଇଲି। ଇଏ କହୁଛି କଣ ନା ତାକୁ ନେଇଯା। ଏ ସାରିଆ ମଲେ କହୁଛି, ଛୁଆ ଦିଟା ମୋ ହାତକୁ ଦେ।
ନାଇଁ।
ଶାଳୀ ମାଇକିନିଆ।